ଆଜି ପୁନର୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିଜର ଅଭିଯୋଗ ନେଇ ଆସିଥିବା ଲୋକଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଅଭିଯୋଗ ଶୁଣିଥିଲେ।
ଏତେ ଆମେ ଯେତେ କାମ କରି କରି ଗରିବ ଲୋକର ମାନେ କାମ କରୁଥିଲୁ। ଆଗରୁ ବି ଆମର ନବୀନ ସରକାର ଥିଲେ ଆଜ୍ଞା, ଆମେ ଭେଟି ପାରୁନଥିଲୁ, ଆମକୁ କିଛି ଆମର କାମ ବି ହେଉଥିଲାନି, କିଛି ନାହିଁ। ଏ ବି ମୋହନ ସରକାର ଭେଟିଲୁ, ଆମର ଖୁବ୍ କାମ କରିଲେ। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା ଆର୍ ବହୁତ କାମ ମୋତେ ଏଇଟା କହିଛନ୍ତି ଆଜ୍ଞା ଯେ ତୁମର କାମ ହେବ ବୋଲିକରି।
ଖାଲି ଶୋ କଜ୍ ଦେଇକି ମୋତେ ବାହାର କରାଯାଇଛି। ଏପର୍ଯ୍ୟନ୍ତ ମୁଁ କିଛି କାମ ନ ପାଇ ମୁଁ EPF ପଇସା ଉଠେଇ ଖର୍ଚ୍ଚ କରି ମୁଁ ଚଳୁଛି। ମୋର EPF ପଇସା ବି ସରିବାକୁ ବସିଲାଣି। ତେଣୁ ମୋର ନୂତନ ସରକାର ପାଖରେ ଅଭିଯୋଗ, ୟାକୁ ତଦନ୍ତ କରାଯାଉ, ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ପଢ଼ିଛି, +2 ସାଇନ୍ସ ପାସ୍ କରିଛି। ଏହା ବହୁତ ଥର ମୁଁ ସରକାରୀ ଅଫିସ କିମ୍ବା ବହୁତ ଥର ଦୌଡ଼ିଛି। ଭୁବନେଶ୍ୱର ବି 5-7 ଥର ଆସିଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା ପିରିୟଡ଼ରେ। ଆଜି ପର୍ଯ୍ୟନ୍ତ ମୋର କିଛି କାମ କଲେ ନାହିଁ। ତଥାପି ମୁଁ ଗୋଟେ ଆଶା ରଖିକି ଆମ ନୂଆ ସରକାର ଆସିଛି, ସେ କିଛି ମୋର ବ୍ୟବସ୍ଥା କରିବେ ବୋଲି ମୁଁ ତାଙ୍କର ଶରଣ ପୋଷଣ କରିଅଛି।
ଭାବୁଛି ମୋର ଭଲ ସମାଧାନ କରିବେ, କାହିଁକି ଭଲ ମୁଖ୍ୟମନ୍ତ୍ରୀ କଥାଟାକୁ ଗ୍ରହଣ କଲେ, ମୋର ଫ୍ୟାକ୍ଟ ଦେଖିଲେ ଏବଂ ଆମର ଅଫିସର ଯିଏ ତାଙ୍କୁ କହିଲେ ଅଫିସରଙ୍କୁ ଦିଅ, ଅଫିସର ତାଙ୍କର ଲେଖା କରି ରଖିଛନ୍ତି।
ଅନେକ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ନିଜର ଅଭିଯୋଗ ଶୁଣାଇ ବେଶ୍ ଆଶାବାଦୀ ଥିବାବେଳେ ବହୁ ଅଭିଯୋଗକାରୀ ନିଜର ଅସନ୍ତୋଷ ଜାହିର କରିଛନ୍ତି।
ମୁଁ କହିଲି କଲେକ୍ଟରଙ୍କ ପାଖକୁ ତ ମୁଁ 10 ଥର ଗଲେ କିଛି ହେଉନି, ତଥାପି ଏମିତି କଲେକ୍ଟରଙ୍କୁ ଯାଇକିରି ମୁଁ ଆତ୍ମହତ୍ୟା କରି ମୋ ବିଧବା ମାଆକୁ ମୋ ସ୍ତ୍ରୀକି ନେଇକିରି ଆତ୍ମହତ୍ୟା କରିବି ବୋଲି କହିଲି କଲେକ୍ଟରଙ୍କୁ, ଯେ କଲେକ୍ଟର ଶୁଣିଲେନି। ଆଉ ବର୍ତ୍ତମାନ ନା ତମେ ଯାଅ, ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯାଉଛି ମାନେ ଯେମିତି ହେଲେ ସେ ଶୁଣିବେ, ଏଇ କଥା କହିଲେ ଆଜ୍ଞା। ଆସିଲୁ, ଆଉ କ'ଣ କରିବୁ?
ଗୋଟେ ପିଅନ ଗୋଟେ କିରାଣୀ ନେଇ କଲେଜ ଚାଲେ କି? ଲାଇବ୍ରେରିଆନ୍ ନହେଲେ ପିଲା ବହି କେଉଁଠୁ ପାଇବେ? ସାଂସ୍କ୍ରିଟ ବହି ମାର୍କେଟରେ ମିଳେନି, କେବଳ ଲାଇବ୍ରେରୀ ନେଇକି ପିଲାମାନେ ପଢ଼ନ୍ତି। କିନ୍ତୁ ଲାଇବ୍ରେରୀର ଆବଶ୍ୟକତା ଅଛି, ଲାଇବ୍ରେରିଆନ୍ ପୋଷ୍ଟ ନାହିଁ, କେମିତି ଚାଲିବ? ଲାଇବ୍ରେରିଆନ୍ ପୋଷ୍ଟ ଯେହେତୁ ନାହିଁ, ପିଲାମାନେ ବହି କେଉଁଠୁ ପାଇବେ? ଆମେ ବାଧ୍ୟ ହେଇକି ରହିଛୁ, ଯେଉଁ ଦିନ ଦିନ ନିଶ୍ଚୟ ସରକାର ଶୁଣିବ।
ବିଶ୍ୱାସଘାତକ କଲା ଭଳିଆ ଲାଗୁଛି। ଆମର 80 ବର୍ଷ ଲୋକ ଆଉ ନାହାନ୍ତି ଭତ୍ତା ନେବା ପାଇଁ। 60 ବର୍ଷରୁ 80 ବର୍ଷ ଭିତରେ ଯେଉଁମାନେ ଆମେ ଏବେ ଅଛନ୍ତି, ସେମାନେ ମାତ୍ର 1000 ଟଙ୍କାରେ ଯେଉଁ ପାଉଛନ୍ତି, ନା ଡାକ୍ତର ପାଖକୁ ଯାଇପାରୁଛନ୍ତି, ନା ଭୋକ ମାନେ ଖାଦ୍ୟ ଟିକେ କିଣିକି ଖାଇପାରୁଛନ୍ତି, ଭୋକ ଉପାସରେ ଜୀବନ ଜିଉଁଛନ୍ତି। ଆମେ ଏବେ ଦାବି କରୁଛୁ, ଆମର ଦୁଃଖକୁ ତ୍ୱରିତ ବିଚାର କରି ଆସନ୍ତା ବ୍ୟୟ ମଞ୍ଜୁରୀ ବିଲ୍ ବିଧେୟକ ପାରିତ ହେବା ବିଲ୍ 20 ତାରିଖରେ ଯେଉଁ ବସିବ, ତାହା ପୂର୍ବରୁ ଆମକୁ 3000 ଟଙ୍କା ଭତ୍ତା ଦେବା ପାଇଁ ମାସିକ ଘୋଷଣା କରନ୍ତୁ, ନହେଲେ ଆମେ ସମସ୍ତେ ପୁଣି ଆଉଥରେ ରାଜରାସ୍ତାକୁ ଆସିବୁ।
ବିଧାନସଭା ଚାଲୁଥିବା କାରଣରୁ ପୂର୍ବ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।